କେମିତି ଲାଗୁଛି? ଏ ଭଗବାନ! ମୋବାଇଲ ଅଫ୍ କରିପାରିନି। ମୋ ଫୋନ୍ ସଦାବେଳେ 24x7 into 365 into year ସବୁବେଳେ ଅନ୍। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, କିଛି ବି ଅସୁବିଧା ଥିବ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଦୁଃଖ ଦୂର କରିଦିଅନ୍ତୁ। ତ ମୋ ପଛପଟ ସିନେରୀ ଆଉ ମୁହଁର ଝାଳ ଦେଖିକି ଜାଣିପାରୁଥିବେ, ମୁଁ ପାର୍କରେ କାମ ମାନେ ରନିଂ ସାରିକି ବାହାରିଲି। ତ ଭାବିଲି ୟୁଟ୍ୟୁବ୍ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। କାଲି ଶନିବାର ଥିଲା, କାଲି କିଛି ବ୍ଲଗ୍ ବନେଇ ହେଲାନି। ଦିନ ଯାକ ତ କୁଆଡ଼େ ଯାଇନି। ଅଫିସ୍ ଗଲି, ଅଫିସରୁ ଆସିଲେ କୁଆଡ଼େ ଯାଇନି କି କିଛି କରିନି, ଖାଇନି। ସେ ଅଫିସରେ ଟିକେ ଖାଇ ଦେଇଥିଲି। ତ ଆଜି ହେଉଛି ରବିବାରଟା, ସମୟ ସକାଳ 9ଟା ପାଖାପାଖି। ମାନେ ଟିକେ ଡେରିରେ ଆସେ। ତ ଆଜି ବହୁତ ଦିନ ପରେ 4 ରାଉଣ୍ଡ, 4.5 ରାଉଣ୍ଡ, 4.5 ରାଉଣ୍ଡ କମ୍ପ୍ଲିଟ୍ କରିଛି। ମାନେ ଯେଉଁ କଥାରେ ନାହିଁ, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା ହେଲା। ମାନେ ଅଭ୍ୟାସ ରଖିଲେ ଯାଇକି ଆପଣମାନେ ଆଗକୁ ବଢ଼ିପାରିବେ। ଡେଲି ଡେଲି ସେ କାମଟା କରିଚାଲିବେ, ସେ କାମଟା କରିଚାଲିବେ, ତାହେଲେ ଯାଇକି ଆଗକୁ ବଢ଼ିବେ, ନହେଲେ ନାମ ନେବେ, କିଛି କରିପାରିବେନି ଜୀବନରେ। ତ ସାଙ୍ଗମାନେ, ଏବେ ପାର୍କରୁ ବାହାରୁଛି ଘରକୁ। ଘରକୁ ନାହିଁ, ରୁମ୍କୁ ଯିବା ପୂର୍ବରୁ ଗୋଟେ ଛୋଟିଆ କାମଟେ ଅଛି ଅଫିସର, ଛୋଟିଆ କାମଟେ। ତାକୁ ଅଧଘଣ୍ଟା କାମ ସାରି ଦେଇକି ତାପରେ ପଳେଇ ଆସିବି ଘରକୁ। ଘରକୁ ଆସିଲା ପରେ ଆଜି ରବିବାରଟା ଦେଖିବା। ଡେଲି ତ ଆଇଁଷ ଖାଉଛି ବୋଲି ଘରେ ସମସ୍ତେ ଗେରେ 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 ହେଉଛନ୍ତି, କାହିଁ ଆଇଁଷ ଖାଉଛୁ, କାହିଁ ଆଇଁଷ ଖାଉଛୁ? ତ ଆଇଁଷ ଖିଆ ହେବନି ଆଜି, ଆଉ ସାଧା କ'ଣ ଗୋଟେ ବନେଇକି ଖାଇବି ଆଉ। ତ ସାଙ୍ଗମାନେ, ସକାଳ 9ଟାରୁ ଦିନ 12:40 କେଉଁ ପଟେ ହେଇଗଲା ମାନେ ମୁଁ ଜାଣିପାରିଲିନି। ମାନେ ଏଡ଼ି ଅଳସୁଆ ମୁଁ, ଏଡ଼ି ଅଳସୁଆ ମୁଁ, ମାନେ ସକାଳୁ ହେଡ଼୍ ଯାଇକି କାମଟା ସାରି ଦେଇକି ଆସିକି ବସିକି ମୋବାଇଲ ଦେଖୁଛି, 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 ଏପର୍ଯ୍ୟନ୍ତ ଦାନ୍ତ ବି ମାନେ ବ୍ରସ୍ ବି କରିନି। ମାନେ ଏତେ ଅଳସୁଆ ମୁଁ। ଏ ଯେଉଁ କୁହନ୍ତି ନୁହଁ, ଆଳସ୍ୟପଣ ପରିହରି ଆନନ୍ଦେ ପରିଶ୍ରମ କରି, ମୁଁ ଆନନ୍ଦେ ପରିଶ୍ରମ ନ କରି ନା ମୁଁ ପୁରା ଶହେ ଶହେରେ ନେବି ହେଲା। ଆଗ ବ୍ରସ୍ଟା କରୁଛି, ଭୋକ ଯେତେବେଳେ କଲା ସେତେବେଳେ ମୁଣ୍ଡକୁ ଚେତା ପଶିଲା, ଆରେ କରିନି କାମ ଆଜି, କିଛି କରିନି। ତ ଆଗ ଦାନ୍ତ ଘଷି ଦିଏ, ଦାନ୍ତ ଘଷିକି ଯାଉଛି, ଆଉ କିଛି କରିପାରିବିନି। ତଳୁ କେଦାରକୁ ମାଗିକି ଆଜି ଖାଇବି ପୁଣି, ଆଜି ପୁଣି ମାଗିଣି ଖିଆ ଖାଇବି ହେଲା। ଦେଖିବା କ'ଣ କରୁଛି କେଦାର ଆମର। କେଦାର, କ'ଣ କରିଛ ଖାଇବାକୁ? ଆଜ୍ଞା ତ କ'ଣ କରିଛ ଖାଇବାକୁ ଆଜି? ମୋର ଭିଡ଼ିଓ ଫିଡ଼ିଓ କିଛି ନାହିଁ, ମାନେ କେହି କୁଆଡ଼େ ତ ଯାଉନି, କ'ଣଟା ଭିଡ଼ିଓ ବନେଇବି? କେଦାର ପାଖକୁ ଯାଇକି ଭିଡ଼ିଓ ବନେଇବ।
କଣ ହେଲା?
କ'ଣ ବନେଇଛ ଖାଇବାକୁ?
ଇଲିସି ବେସର।
ଏ ଇଲିସି କୁଆଡ଼ୁ ଆଇଲା?
ଆଜ୍ଞା।
ହଁ।
ହଁ।
ଆରେ ଇଲିସି କୁଆଡ଼ୁ ଆସିଲା? ସାରଙ୍କ ଘରୁ ଆସିଲା କି?
ଚାଲିଛି ରୋଷେଇ ବର୍ତ୍ତମାନ ଫୁଟୁଛି।
ହଁ, କେତେ ପିସ୍ ଅଛି? ମତେ ଗୋଟେ ପିସ୍ ହବନି?
ହଁ, ନିହାତି ହବ ସାର୍।
ନିହାତି ହବ। ତାହେଲେ ମୁଁ ଆଉ ଖାଇବା ବନଉନି ହେଲା, ମତେ ଭୋକ ପ୍ରବଳ କଥା ବେଶ। ମୁଁ ଯାଇକି ଆସିକି ତ ମାନେ ବସିକି ମୋବାଇଲ କେଚି କାଚି ମୋ ଦିନ
ଭେଣ୍ଡି ଭଜା।
ଦେଖିବା, ଭେଣ୍ଡି ଭଜା।
ଆଉ କଣ, ଇଲିସି ବେସର।
ଆହା, ଆଉ କି ଭାଗ୍ୟଟା ଥିଲା କି ମୁଁ କୋଉ ସମୟରେ ମାଗିଦେଲି ତକୁ? ମାଗିନି ଖିଆ, ମନେ ମନେ ଭାବୁଥିଲା ମାଗିନି ଖିଆ, ସଦାବେଳେ ମାଗିକି ଖାଉଛି।
ନାଇଁ, ମୁଁ ତ ଭାବିଲି କାଲି ସାର୍ ମୁଁ କହିବି ବୋଲି ଭାବିଲା ବେଳକୁ ଆପଣ ଆସିଲେ ରାତି 11:30 ବେଳକୁ।
ତମେ କାଲି ରାତିରେ ଜିନିଷ?
ନାଇଁ, ରାତିରୁ ନୁହଁ, କାଲି ମାନେ କଣ ଖାଲି ତରକାରୀ ନଥିଲା, ଖାଲି ରୁଟି ତ ଥିଲା, ତରକାରୀ ନଥିଲା, ତରକାରୀ କିଛି ବି।
ମୁଁ ଆସିକି କାଲି ରାତିରେ ନିଜେ କ'ଣ ଖେଚୁଡ଼ି ବନେଇକି ଖାଇଦେଲି ହେଲା।
ହଁ, ତ ସାର୍ ବିନ୍ସ ମୁଁ ନେଇକି ଆସିଛି, ଦେଖିବେ। ଆପଣ 4 ଦିନ ହେଲା ଖୋଜୁଥିଲେ ନା, ତ ଯେମିତି ଥିଲା ସେମିତି ଧରିକି।
ହଁ, ଠିକ ଅଛି। କେଦାରକୁ କହିଥିଲି କ'ଣ କ'ଣ ଟିକେ ଜିନିଷ ନେଇକି ଆସିବା ପାଇଁ, ତ ସେ ନେଇକି ପଳେଇ ଆସିଛି। ମୁଁ ଯାଇକି ଆଗ ଫ୍ରେଶ୍ ଫ୍ରାସ୍ ହେଇଯାଏ। ମାଗୁ ମାଗୁ ମାଗିଦେଲି ଯେ ପୁରା ମସ୍ତ ଜିନିଷ ମିଳିଗଲା, ଇଲିସି ମାଛ ଝୋଳ। ଏ ବାବା, ହେଲା ତ ଖାଇଦେଇ ପୁରା ମାନେ ଇଲିସି ମାଛ ଝୋଳ ମାନେ ମୋତେ ଯେଡ଼ିକି ଜୋରେ ଭୋକ କରୁଥିଲା, ମୋତେ ଲାଗୁଛି ପୁରା ଖାଇଦେଇ ଶୋଇ ଶୋଇ ଖାଇଦେଇ ଯାଇଛି ହେଲା। ତାପରେ ଯାଉଛି ଆଗ ବ୍ରସ୍ କରିଦେଇ ଗାଧେଇ ପଡ଼େ, ଲୁଗା ଟିକେ ଅଛି ତାକୁ ସଫା କରିଦିଏ। ସଫା କରିଦେଇକି ଖାଲି ତ ଇଲିସି ମାଛ ଝୋଳ ଆଜି ଖାଇବ ଉଠିବା। ଆଉ ଆମେ ଗୋଟେ ପିସ୍ ଦେବ, ଏତେ କାହିଁ ଖୁସି ହଉଛୁ ହେଲା। ହଉ, ଠିକ୍ ଅଛି। ତ ଖାଇବାରେ ମୋର ଆଜି ଅଛି, ମାଗିକି ଖାଉଛି, କାକୁଡ଼ି, ମିକ୍ସଚର, ଆଚାର, ଲଙ୍କା ଆଉ ତା ସାଙ୍ଗରେ ଇଲିଶି ମାଛ ଝୋଳ। ମାନେ ସଦାବେଳେ ଯେଉଁ କହନ୍ତି ମାଗି ଆଣିଲେ ତିଣ ସୁରକେ ହେଲା, ମାନେ ମାଗିକି ଯଦି ଆଣିବେ ଏଇଟା ଥରେ ଦୁଇ ଥର ସରିଯିବ ହେଲା। ତ ନିଜେ ବନେଇଥିବ ତ ପୁରା ଖାଇବ, ମନ ଇଚ୍ଛା କରିକି ଖାଇବ, ଯାହା ମାନେ ଯେତେ ପିସ୍ ଚାହିଁବ ଖାଇବ। କିନ୍ତୁ ମାଗି ଯଦି ଆଣିବ, ସେ ଯାହା ଦେଇଥିବେ ସେତିକିରେ ସନ୍ତୁଷ୍ଟି ରହିବାକୁ ପଡ଼ିବ। ତ ସାଙ୍ଗମାନେ, ଇଲିଶି ଝୋଳଟାକୁ ଟେଷ୍ଟ କରିବା, କ'ଣ ଲାଗୁଛି ଦେଖିବା। ଝୋଳଟାକୁ ଟେଷ୍ଟ କରୁ। ଠିକ୍ଠାକ୍ ଅଛି, ଠିକ୍ଠାକ୍ ଅଛି। ମାଛଟାକୁ ଦେଖିବା। ଏମିତି ମାଛଟାକୁ ଟିକେ ନେଇକି, ମାଛଟାକୁ ନେଇକି ଟିକେ ଝୋଳ ସାଙ୍ଗରେ ଏମିତି ଆଣିକି ଯେଉଁ ଖାଇବ, ଭଲ ଲାଗୁଛି। ମୋଟା ଟିକେ ଲୁଣ ଲାଗିବ, ଟିକେ ଲୁଣ ପକେଇଦେବା।
ଚାକିରି କରିବ ପୁଲିସ, ମାଛ ଖାଇବ ଇଲିସି। ଏମିତି କିଛି ଖାସ୍ ଜିନିଷ ନାହିଁ ହେଲା। ଖାଲି ରେଟ୍ ଲୋକ ଖାଇ ଖାଇ ରେଟ୍ ବଢ଼େଇ ଦେଇଛନ୍ତି। ତାର ଟିକେ ଅଲଗା, ଟିକେ ଟେଷ୍ଟ ଅଲଗା ଥାଏ, ଆଉ କ'ଣ, ଏମିତି ଏତେ ବି ଇଏ କିଛି ନାହିଁ। ତ ସାଙ୍ଗମାନେ, ଖାଇବାଟା ଷ୍ଟାର୍ଟ କରିବା। କେମିତି ଲାଗୁଛି ଭାତ ସହିତ? ମୋ ବାପା କହିଲା ଭଳିଆ ଭାତ ସାଙ୍ଗରେ ଟିକେ ଆଇଁଷ ହେଇଥିବ, ମାନେ ଲକ୍ଷ୍ମୀ ଖାଉଥିବେ, ତା ପଛରେ ଟିକେ ଅଲକ୍ଷ୍ମୀ ଯେତେ ପଳେଇବେ, ଭାତ ସଟି ପଳେଇବ। ଆଇଁଷ ଟିକେ ହେଲା ମାନେ ଖାଇବା ଆପେ ଆପେ ଉଠିଯିବ, ଟିକେ ବି ଆଇଁଷ ହେଇଥାଉ। ବଟ୍ ଯେଉଁମାନେ ସାଧା ଖାଉଛନ୍ତି, କେମିତି ଖାଉଛନ୍ତି କେଜାଣି। ସାଙ୍ଗମାନେ, ଖିଆ ପିଆ ସରିଗଲା ହେଲା। ଇଲିଶି ମାଛ ଝୋଳକୁ ଖିଆ ସରିଗଲା। ଏବେ ଦରକାର ଗୋଟେ ମିଠା। ମିଠା ମାନେ କିଛି ତ ନାହିଁ, ଫ୍ରିଜରେ ଅଛି ଗୋଟେ 15 ଦିନ ତଳର ମିଠା, ତାକୁ ଖାଇବିନି ହେଲା। ଏଇଠି ଅଛି ଗୋଟେ, ଏ ଆଲମିରା ଭିତରେ ମୋର ସବୁ ଲୁଚିକି ଅଛି ହେଲା। ଆଚାର, ୟେସ୍, ଏମିତି ଲୁଚି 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 ସେମାନେ ସବୁ କେତେବେଳେ ଲୁଚି ହେଇକି ପୁରା ଉଭାନ ହେଇଯିବେ, କିଛି ଜଣା ପଡ଼ିବନି। କାରଣ ସେ ସବୁ ଧୀରେ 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 ଏକ୍ସପାୟାର ହେଇଯିବ, ମୁଁ ତାକୁ ଖାଇପାରିବିନି, ସେ ସବୁ ଫୋପାଡ଼ିବାକୁ ପଡ଼େ। ଏଇ ହେଉଛି ମୋ ଘରର ନୀତି ହେଲା। ୟା ଭିତରେ ଗୋଟେ ଅଛି କ'ଣ ଦେଖିବା, ସାପ କି ବେଙ୍ଗ କ'ଣ ଅଛି ଦେଖିବା। ଆହା ହା, ୟା ଭିତରେ ଅଛି କ'ଣ କହିଲେ ସାଙ୍ଗମାନେ? ଟୁଇଂ, ଆରିସା ପିଠା ହେଲା। ୟା ଆରିସା ପିଠା ମୋ ଭଉଣୀ ଆଣିଥିଲା। ମୋ ଭଉଣୀ ଆଣିଥିଲା ମେଞ୍ଚେ ହେଲା, ମୋତେ ଦେଇକି ଯାଇଛି ଦୁଇଟା ମୋଟି ନେଇକି, ଲୋଭି ମୋଟି ନେଇକି ମୋତେ ଦୁଇଟା ଦେଇକି ଯାଇଛି ହେଲା। ଯାହା ବି ହଉ ଦେଇ ଦେଇକି ଯାଇଛି, ଖାଇଦେବା ଟିକେ। ଆଉ କେମିତି ଲାଗୁଛି? ଏ ଭଗବାନ! 10 ଦିନ ହେଲାଣି ଅଛି ଯା, ଶୁଖିକି ପୁରା କାଠ ହେଇଯାଇଛି ସିଏ। ନା, ୟା ଖାଇବନି, ଭଲ ଲାଗୁନି। ପୁଣି ଖଣ୍ଡାଟାକୁ ଆମେ ପିଇଲୁ ନା ସହଜେ। 10 ଦିନ ତଳର ପୁରୁଣା ମିଠା ଅଛି ଅଛି, ତାକୁ ଖାଇବା। ତାକୁ ଖାଇଛି, ଅଧା ଖାଇଛି, ଅଧା ରଖିଛି। ମିଠାଟା ମିଠା ଭଳିଆ ଲାଗୁନି, ମାନେ ଖାଲି ମିଠା ଲାଗୁଛି। ମିଠାଟା ଖାଲି ମିଠା ଲାଗୁଛି, କିନ୍ତୁ ମିଠା ଭଳିଆ ଲାଗୁନି। ତ ଯାହା ଲାଗୁ ଖାଇଦେବା। ତ ସାଙ୍ଗମାନଙ୍କୁ ଖାଇଦେବି। ଏବେ ଯାଉଛି ମସ୍ତ ପୁରା ଖଟ ଉପରେ ପୁରା ଫ୍ଲାଟ୍ ହେଇକି ଏମିତି ହେଲା। ରବିବାରଟା ଆଜି ମୋବାଇଲ ସୁଇଚ୍ ଅଫ୍ କରିପାରିବିନି, ମୋବାଇଲ ଅଫ୍ କରିପାରିବିନି। ମୋ ଫୋନ୍ ସଦାବେଳେ 24x7 into 365 into year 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 ସବୁବେଳେ ଅନ୍, ଅଫ୍ ନାହିଁ ହେଲା। ତ ଅନ୍ କରିବି, ଥାଉ ସେ, ଆଉ ସାଇଲେଣ୍ଟ ଟିକେ କରିଦେବି। ନାଇଁ, ସାଇଲେଣ୍ଟ ବି କରିବିନି, ଥାଉ ସେ, ଯାହା ବାଜିଲେ ବାଜିବ। ଯାଉଛି ଟିକେ ଆଜି ବହୁତ ଦିନ ପରେ ଦ୍ୱିପହରେ ଟିକେ ଶୋଇବି। ହଁ, ରବିବାରଟା ଶୋଇପଡ଼ିବା ଟିକେ। ଆଉ ଶୋଇକି ଉଠେ, ତାପରେ ଯଦି କିଛି କଣ୍ଟେଣ୍ଟ ପାଇଲି ଭିଡ଼ିଓ ଦେଖେଇବି, ନହେଲେ ନାହିଁ। ଆଉ କିଛି କ'ଣଟା ନିଜେ ବକର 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 କେତେ ହେଉଥିବି।